ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଇଁ ଗୁଲସାନ ଆପଣମାନକେ ସ୍ୱାଗତ ଜଣାଉଛେ ଟେକ୍ନିକାଲ ଗୁଲସାନ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ସାଙ୍ଗମାନେ, ଆଜି ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଆଜି ଆମେ କଥା ହେମା ଧାନ ମଣ୍ଡି ବିଷୟରେ। ଧାନ ମଣ୍ଡିର ଯାହାକି ଆପଣମାନେ ଥମ୍ବନେଲ୍ ଦେଖିଥିବେ ଯେ 2930 ଟଙ୍କା, ଠିକ୍ ଅଛି। 2930 ଟଙ୍କାର ପଛର କାହାଣୀ କାଣା ଆମେ ଏଇ ଭିଡ଼ିଓରେ ଜାନ୍ମା। ସାଙ୍ଗମାନେ, ଆପଣମାନେ ଫାଷ୍ଟ କରି ଯଦି ଭିଡ଼ିଓରେ ଆସୁଛନ୍, ଫାଷ୍ଟ କରି ମୋତେ ଦେଖୁଛନ୍ କିମ୍ବା ମୋ ଚ୍ୟାନେଲ୍ ଆସିଛନ୍ ହେଲେ ଆପଣମାନେ ଜରୁର ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିକି ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ଆସୁନ୍ ଫ୍ରେଣ୍ଡସ୍, ଭିଡ଼ିଓକୁ ଡେରି ନାଇଁ କରିକି ଷ୍ଟାର୍ଟ କର୍ମା। ଯେ ସାଙ୍ଗମାନେ, ସବୁ ବର୍ଷ ମଣ୍ଡିରେ ଆପଣମାନେ ଧାନ ବିକସ, ଠିକ୍ ଅଛି। ଆପଣମାନେ ଧାନ ବିକସ ଯାହାକି ଡିସେମ୍ବରରେ ଷ୍ଟାର୍ଟିଂ ହେସି, ମାର୍ଚ୍ଚ ଆଡ଼େ ଲାଷ୍ଟରେ ଶେଷ ହେଇଯାଇଛି ଯାହାକି ମଣ୍ଡିଟା, ଠିକ୍ ଅଛି। ଯେ ସାଙ୍ଗମାନେ, ଏଇ ବର୍ଷ କାଣା ହେଉଛେ ସେ ଆମେ ଯିବା ପେପରରେ। ଗୋଟେ ନୋଟିସ୍ ଆସିଛେ ଯାହାକି ମୁଇଁ ଆପଣମାନଙ୍କୁ ଦେଖାଉଛେ, ଠିକ୍ ଅଛି। 2930 ଟଙ୍କା କୁଇଣ୍ଟାଲ ପିଛା। କେତେ? 2930 ଟଙ୍କା। କାଣା 2930 ଟଙ୍କା କୁଇଣ୍ଟାଲ ପିଛା, ସେ କଥା ଆସୁନ୍ ଯିମା ପେପରରେ ଆରୁ ଜାନ୍ମା, ଠିକ୍ ଅଛି।
ଯେ ସାଙ୍ଗମାନେ ଦେଖୁନ୍, ଇନେ ଲେଖା ହେଇଛି, ମିଲରଙ୍କ ଠାରେ ଦଳୀୟ ପାଣ୍ଠି ସଂଗ୍ରହ କରୁଛନ୍ତି ରାଜ୍ୟ ସରକାର, ଠିକ ଅଛି। ଯେ ସମ୍ବଲପୁରରୁ ଆସିଛି ପେପର। ତାପରେ ଦେଖୁନ୍, ସମ୍ବଲପୁରର ନ୍ୟୁଜ୍ କାଣା। ଗତ 3 ବର୍ଷ ସମ୍ବଲପୁରରେ ଯାହାକି ବୈଠକ ହୋଇଥିଲା, 3 ତାରିଖ ଦିନ ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ ବୈଠକରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଧାନ ସଂଗ୍ରହ ଧାନର କୁଇଣ୍ଟାଲ ପ୍ରତି ଦର 2930 ଟଙ୍କା ଦାବି କରି କେନ୍ଦ୍ର ସରକାରକୁ ସମାଲୋଚନା କରିଥିଲେ, ଠିକ ଅଛି। ଏହାକୁ ନେଇ ରୋହିତ ଓ ରେଙ୍ଗାଲିର ବିଜେପି ବିଧାୟକ ନାଉରୀ ନାୟକଙ୍କ ମଧ୍ୟରେ କଥା କଟାକଟି ହେଇଥିଲା। ସେମାନେ ଝଗଡ଼ା ହେଲେ। ତାପରେ ହେଲେ ଆଜି ବିଜେପି ସାମ୍ବାଦିକ ସମ୍ମିଳନୀ କରି ରୋହିତଙ୍କ ଉପରେ ବର୍ଷିছে। କିଏ ବର୍ଷିছে? ଦେଖୁନ୍, ବର୍ଷିছে ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ଉପସଭାପତି ଚନ୍ଦ୍ରଶେଖର ପଣ୍ଡା। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରୋହିତ ଶସ୍ତା ରାଜନୀତି କରୁଛନ୍ତି ବୋଲି କହିଛନ୍ତି। ଗତ 2017 ମସିହାରେ ସୋହେଲାଠାରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଧାନ ବିକ୍ରି କୁଇଣ୍ଟାଲ ପିଛା 100 ଟଙ୍କା ବୋନସ ଦାବି କରିଥିଲେ। ଏପର୍ଯ୍ୟନ୍ତ ସେହି ବୋନସଟା ଦିଆଯାଇନି। ରୋହିତ ବାବୁ ଚାଷୀଙ୍କ ବୋନସ ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଠାରେ ଦାବି ପ୍ରଦାନ କରିବେ କି? ଦେଖୁନ୍, ଇ କହିছে ଯେ ରୋହିତ ପୂଜାରୀକେ ଯେ ଆପଣମାନେ ଯାହାକି ବୋନସ ପାଇବା ଲାଗି ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ବୋନସ ନେଇ ଦେଇ ଯେ ଆପଣମାନେ ଦାବି କରିବେ କି ବୋଲି କୁହାଯାଇଛି, କହୁଛନ୍, ଠିକ ଅଛି। କାହାକେ କହୁଛନ୍? ରୋହିତ କେ। ଦେଖୁନ୍, ନିଜେ ନିଜେ ସେମାନେ ଦଳୀୟ ମାନେ ଝଗଡ଼ା ମାନେ ହେଉଛନ୍। ତାପରେ ମୁଖ୍ୟମନ୍ତ୍ରୀ ଠାରେ ଦାବି କରିବେ କି ବୋଲି ପ୍ରଶ୍ନ କରିଛନ୍। ଶ୍ରୀ ପଣ୍ଡା ଆହୁରି କହିଲେ, ରାଜ୍ୟ ସରକାର ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟିକୁ ମୃତ ଅବସ୍ଥାରେ ରଖିଛନ୍ତି, ଠିକ ଅଛି। ଆଉ ଇଏ ଚାଷୀମାନଙ୍କର ବିଷୟରେ ବି ଲେଖା ହେଇଛି, ଯାହାକି ଦେଖୁନ୍, ଇଏ କେବେ ବି ଏହାର ବୈଠକ ବସେ ନାହିଁ। କଟନୀ ଛଟନୀ ଜରିଆରେ ଚାଷୀମାନଙ୍କୁ ଶୋଷଣ କରାଯାଉଛି। ସୋସାଇଟି ଖାଲି ନାମ ମାତ୍ର ଏ, ଠିକ ଅଛି। ସୋସାଇଟି କମିଟି ଗଠନ କରାଯାଏ, କେବେ ବି ବୈଠକ ବସାନି। ଖାଲି ସେମାନେ କଟନୀ ଛଟନୀ ବିଷୟରେ କିଛି ବି ନିଷ୍ପତ୍ତି ନିଅନ୍ତିନି। ମିଲର ଯାହା ବି କହିବେ ସେଟା ହେବା ବୋଲିକରି ଇନେ ଲେଖା ହେଇଛେ, ଠିକ ଅଛି। ଯେ ମୁଇଁ ହେଥିର୍ଲାଗି ଭିଡ଼ିଓ ବନେଇଛେ ସାଙ୍ଗମାନେ। ଏ ଯେ ରୋହିତ ପୂଜାରୀ ଠିକ କହିଛେ, 2930 ଟଙ୍କା, ଯାହାକି ଆମର ଛତିଶଗଡ଼ରେ ଏବେ ଯଦି କଂଗ୍ରେସ ସରକାର ଆସେ ବୋଲେ 3200 ଟଙ୍କା କରିଦେବା ବୋଲି ସେମାନେ ଘୋଷଣା ପତ୍ର ଜାରି କରିଛନ୍। ଯେ ଆମର ଓଡ଼ିଶାରେ ବି ହେବା କଥା ଯଦି ସେଣ୍ଟ୍ରାଲରେ ଦେଉଛେ ବୋଲିକରି, ଠିକ ଅଛି। ଏ ସାଙ୍ଗମାନେ, ଏହା ଥିଲା ଛୋଟିଆ ଅପଡେଟ୍। ଯଦି କିଛି ନୂଆ ଅପଡେଟ୍ ଆସେ, ମୁଇଁ ଆପଣଙ୍କୁ ଅପଡେଟଟା ଦେଇଦେମି। ଯଦି ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ କରି ରଖୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରି ରଖୁନ୍। ଭିଡ଼ିଓ ଦେଖିବା ଲାଗି ବହୁତ ବହୁତ ଧନ୍ୟବାଦ।